ଆଉ ମାତ୍ର ଦିନ କେଇଟା ପରେ ଧରାବତରଣ ହେବେ ମା ଦେବୀ ଦୁର୍ଗା। ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରି ପାପର ସଂହାର କରିବେ। ଦୀର୍ଘ 9 ଦିନ ଧରି ସାରା ଦେଶରେ ମହାମାୟା ପୂଜା ପାଇବେ। ଏହି 9 ଦିନକୁ ନବରାତ୍ରି ଭାବେ ପାଳନ କରାଯାଇଥାଏ। ବର୍ଷରେ ଦୁର୍ଗାପୂଜା ପର୍ବ ଚାରିଥର ପଡ଼ିଥାଏ। ହେଲେ ଆଶ୍ୱିନ ମାସର କୃଷ୍ଣପକ୍ଷରେ ପଡ଼ୁଥିବା ଏହି ନବରାତ୍ରି ବା ଦୁର୍ଗାପୂଜାକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଏହି 9 ଦିନ ମହାମାୟାଙ୍କ 9ଟି ସ୍ୱରୂପର ପୂଜାର୍ଚ୍ଚନା କରାଯାଏ। ହେଲେ ଆପଣ ଜାଣନ୍ତି କି କାହିଁକି ଏହି ସମୟରେ ସାରା ଭାରତରେ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ କରାଯାଇଥାଏ? ଏହି ମହାପର୍ବ ପଛରେ କ'ଣ ରହିଛି ଇତିହାସ? ତେବେ ଆସନ୍ତୁ ଜାଣିବା ସେ ବାବଦରେ। ହିନ୍ଦୁମାନଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ଦଶହରା ବା ଦୁର୍ଗାପୂଜା। ଭାରତର ପ୍ରାୟ ସବୁ କୋଣରେ ଏହି ପୂଜା ଭିନ୍ନ ଭିନ୍ନ ଢଙ୍ଗରେ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଏହି ପୂଜା ପଛରେ ଅନେକ ପୌରାଣିକ କାହାଣୀର ପ୍ରଚଳନ ରହିଛି। ସେଥିମଧ୍ୟରୁ ଗୋଟିଏ କାହାଣୀ ଆମେ ଆପଣଙ୍କୁ ଶୁଣାଇବୁ। କୁହାଯାଏ, ସର୍ବପ୍ରଥମେ ଭଗବାନ ଶ୍ରୀରାମ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ କରିଥିଲେ। ସେ ଲଙ୍କାର ରାଜା ରାବଣଙ୍କ ଉପରେ ବିଜୟ ଲାଭ କରିବା କାମନାରେ ଲଙ୍କାର ସମୁଦ୍ର କୂଳରେ ଏହି ପୂଜା କରିଥିଲେ। ଲଗାତାର ଭାବେ 9 ଦିନ ପର୍ଯ୍ୟନ୍ତ ପୂଜା ମାଙ୍କର ଉପାସନା କରିବା ପରେ ଦଶମୀ ଦିନ ସେ ଲଙ୍କା ବିଜୟ ପାଇଁ ପ୍ରସ୍ଥାନ କରିଥିଲେ। ଯାହାପରେ ରାବଣ ସହ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଶେଷରେ ପ୍ରଭୁ ଶ୍ରୀରାମଙ୍କର ବିଜୟ ହୋଇଥିଲା। ବାସ୍, ସେହି ଦିନଠାରୁ ଅସତ୍ୟ ଓ ଅଧର୍ମ ଉପରେ ଧର୍ମ ଓ ସତ୍ୟର ଜୟର ପର୍ବ ଦଶହରା ପାଳନ କରାଯାଏ ଏବଂ ଦଶହରାର ପୂର୍ବ 9 ଦିନ ନବରାତ୍ରି ଭାବେ ପାଳନ କରାଯାଏ। ଦଶହରାରେ ପ୍ରଭୁ ଶ୍ରୀରାମ ରାବଣର ବଧ କରିଥିବାରୁ ଅନେକ ସ୍ଥାନରେ ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏହା ପୂର୍ବରୁ ଶରତ ଆଗମନରେ କାଶତଣ୍ଡି ଫୁଲ ମାଆଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଗଲେଣି। ତେବେ ଏହି ସମୟକୁ ସାରା ଦେଶବାସୀ କାହିଁ କେତେ ଉଲ୍ଲାସର ସହ ଅପେକ୍ଷା କରିଥାନ୍ତି। ମାଆଙ୍କୁ ପୂଜା କରିବା ସହ ଆଶିଷ ଲାଭ କରିବା ପାଇଁ ବର୍ଷେ ଧରି ଅପେକ୍ଷା କରିଥାନ୍ତି ଭକ୍ତମାନେ। 9 ଦିନ ଧରି ପୂଜା ପାଇବେ ମହାମାୟା। ଏହି 9 ଦିନକୁ ନବରାତ୍ରି ଭାବେ ପାଳନ କରାଯାଇଥାଏ। Bureau report, News SN Odia.